ରାଜ୍ୟ ରାଜନୀତିରେ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ଭାବେ କ୍ଷମତା ଉପଭୋଗ କରିଥିବା ନେତା କିଏ ବୋଲି ପ୍ରଶ୍ନ ହେଲେ ଉତ୍ତର ନିଶ୍ଚୟ ଆସିବ, ସେ ହେଉଛନ୍ତି ଓଡ଼ିଶା ତଥା ଦେଶର ରାଜନୀତିରେ ପ୍ରବାଦ ପୁରୁଷ ଭାବେ ପରିଚିତ ବିଜୁ ପଟ୍ଟନାୟକଙ୍କ ସାନ ପୁଅ ନବୀନ ପଟ୍ଟନାୟକ। ସେ ମୁଖ୍ୟମନ୍ତ୍ରୀ ପଦରୁ ଯାଇ ବିରୋଧୀ ଦଳ ନେତା ହେବା ପରେ ଆଉ ରାଜ୍ୟ ରାଜନୀତିରେ ଦେଖାଯାଉନାହାନ୍ତି। ବିଧାନସଭାର ଅଧିବେଶନ କଥା ଛାଡ଼ନ୍ତୁ, ସେ ଲୋକମାନଙ୍କ ଗହଣକୁ ଏବେ ଆଉ ଆସୁନାହାନ୍ତି। ଯେଉଁ ଗଣେଶ ପୂଜା ଓ ଦୁର୍ଗା ପୂଜା ମେଢ଼ ବୁଲା ସମୟରେ ସେ ହଜାର ହଜାର ସଂଖ୍ୟାରେ ରାଜ୍ୟର ଲୋକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଥିଲେ, ଏବେ ସେପରି କୌଣସି ଲୋକମାନଙ୍କ ଗହଣରେ ସେ ବିଜେ ହେଉନାହାନ୍ତି। ଏହାର ଅର୍ଥ ଯେ ତାଙ୍କର ନିକଟ ଅତୀତର ଅସ୍ତ୍ରୋପଚାର ବା ଅସୁସ୍ଥତା ତା ନୁହେଁ, ବରଂ ସେ ସୁସ୍ଥ ଅଛନ୍ତି, ବିନା ଆଶ୍ରୟରେ ଏବେ ଚାଲି ବୁଲି ପାରୁଛନ୍ତି, ରାଜନୀତିକ କମେଣ୍ଟ ବି ସୋସିଆଲ ମିଡ଼ିଆରେ ଦେଉଛନ୍ତି, ଦିଲ୍ଲୀରେ ବିଭିନ୍ନ କଳା ମେଳାରେ ଯୋଗ ଦେଉଛନ୍ତି, ସେଠାରେ ଟିପ୍ପଣୀ ମଧ୍ୟ ଦେଉଛନ୍ତି, ଲୋକମାନଙ୍କ ସାଙ୍ଗରେ ଆଲୋଚନା ବି କରୁଛନ୍ତି। କିନ୍ତୁ ଓଡ଼ିଶାରେ ତାଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ଏ ପ୍ରସଙ୍ଗକୁ ନେଇ ଆଜିର ପଲିଟିକାଲ ଭାଗବତ, ଜାଣିଶୁଣି କାହିଁକି ହଜି ଯାଇଛନ୍ତି ନବୀନ? ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଆମ ମନୋବଳକୁ ବଢ଼େଇବାରେ ସାହାଯ୍ୟ କରନ୍ତୁ। ବିଗତ 15 ଦିନ ହେଲା ରାଜ୍ୟରେ ଚାଲିଥିବା ଦୁର୍ଗା ପୂଜାର ପ୍ରସ୍ତୁତି ସମାରୋହ ଓ ଉତ୍ସାହର ଆଜି ହେଉଛି ଶେଷ ଦିନ। ଆଜି ବିଭିନ୍ନ ପୂଜା ମଣ୍ଡପରେ ଆବାହନ କରାଯାଇଥିବା ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ କରାଯିବ। ଏଥିଲାଗି ରାଜ୍ୟର ବିଭିନ୍ନ ସ୍ଥାନରେ ପଟୁଆରର ଆୟୋଜନ କରାଯାଇଛି। ପ୍ରାୟ ମଧ୍ୟରାତ୍ରି ଯାଏ ଏ ପଟୁଆର ଚାଲିବ। ମୋଟାମୋଟି ଭାବେ କହିଲେ ଆଜି ମା ଦୁର୍ଗାଙ୍କ ଭାବନାରେ ତଲ୍ଲୀନ ହେବାର ଶେଷ ଦିନ। ଏହି ଦିନଟି ଗଲା କିଛି ଦିନ ହେଲା ମାଙ୍କ ପୂଜା ସହ ଭିନ୍ନ ଭିନ୍ନ ଲକ୍ଷ୍ୟଧାରୀ ଗୋଷ୍ଠୀ, ବ୍ୟକ୍ତିବିଶେଷ ଏବଂ ସଂସ୍ଥା ପାଇଁ ଲୋକଙ୍କ ସହ ଯୋଡ଼ି ହେବା, ନିଜ ଭାବନାର ପରିପ୍ରକାଶ କରିବାକୁ ଉତ୍କୃଷ୍ଟ ପରିବେଶ ଯୋଗାଇଥିଲା। ଏଥିରୁ ରାଜନେତା ବା ବାଦ ପଡ଼ନ୍ତେ କେମିତି? ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ, ମେୟର, କାଉନସିଲରଙ୍କ ଭଳି ପଦପଦବୀରେ ଥିବା ରାଜନେତାମାନେ ଏହି ସମୟରେ ପେଣ୍ଡାଲ ବୁଲିବା ନାଁରେ ନିଜର କାଟତି ଦେଖାଇଥିଲେ, ନିଜର ଭାବନାକୁ ଜନସମାଗମର ଦୃଷ୍ଟିକୁ ଆଣିପାରିଥିଲେ ଆଉ ମିଡ଼ିଆରେ ଏହାର ଖୁବ୍ ପ୍ରଚାର ପ୍ରସାର ହୋଇଥିଲା। ଏହା ରାଜନୀତିରେ ପରିଚିତ ହେବାର ଏକ ପର୍ବ ବୋଲି କୁହାଯାଇପାରେ। ହେଲେ ଏ ପରିଚିତ ପର୍ବରୁ ହଠାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଭାନ ହୋଇଯାଇଛନ୍ତି, ଅର୍ଥାତ୍ ସେ ଆଉ ନଜରକୁ ଆସିନାହାନ୍ତି। ନବୀନ ପଟ୍ଟନାୟକ କ୍ଷମତାରେ ଥିବାବେଳେ ବା କ୍ଷମତାରୁ ଯିବା ପରେ ମଧ୍ୟ ସେ ପୂଜା ମଣ୍ଡପ ଗୁଡ଼ିକୁ ବୁଲି ଲୋକମାନଙ୍କୁ ଶୁଭେଚ୍ଛା ଜଣାଇଥିବା ଦେଖିବାକୁ ମିଳିଥିଲା। ତାଙ୍କ ପାଇଁ ସ୍ଥାନୀୟ ନେତାମାନେ ବି ଗହଳି ଯୋଗାଡ଼ କରନ୍ତି, କାରଣ ଗହଳି ନହେଲେ ତାହା ଛାମୁଙ୍କ ପାଇଁ ଅପମାନ ହେବ ତଥା ଏଇଭଳି ନେତାମାନଙ୍କ ପଦବୀ ପାଇଁ ଆଶଙ୍କା ସୃଷ୍ଟି ହୋଇପାରେ ବୋଲି ସେମାନେ ଛନକାରେ ରହିଥାନ୍ତି। କ୍ଷମତାରୁ ଯେଉଁ ବର୍ଷ ଗଲେ, ଅର୍ଥାତ୍ ଗତ ବର୍ଷ ବି ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ମେଢ଼ ବୁଲି ଦେଖିବା ଗଣମାଧ୍ୟମରେ ବେଶ ଆକର୍ଷଣୀୟ ହୋଇଥିଲା। କେବଳ ଶରତକାଳୀନ ପୂଜା ନୁହେଁ, ଗଜାନନ ଶ୍ରୀ ଗଣେଶଙ୍କ ପୂଜା ପେଣ୍ଡାଲ ବୁଲି ସେ ରାଜନୀତିକୁ ପ୍ରତିଶୋଧ ନୁହେଁ, ବରଂ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରୀଡ଼ା ଭାବେ ଗ୍ରହଣ କରିଥିଲେ। ଅର୍ଥାତ୍ ତାଙ୍କର ବିଜୟ ବା ପରାଜୟ ଓଡ଼ିଶାର ଜନତାଙ୍କ ସହ ସମ୍ପର୍କରେ କୌଣସି ପ୍ରଭାବ ପକାଏ ନାହିଁ ବୋଲି ସେ ଗତବର୍ଷ କହିବାକୁ ଚାହିଁଥିଲେ। ପରାଜୟକୁ ସେ ବଡ଼ ଉତ୍ସାହର ସହ ଗ୍ରହଣ କରିଥିବା ମଧ୍ୟ ସୂଚାଇଥିଲେ। ପେଣ୍ଡାଲ ବୁଲି ଗହଳିରେ ଲୋକମାନଙ୍କୁ ଶୁଭେଚ୍ଛା ଜଣାଉଥିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହଠାତ୍ କାହିଁକି ଗାୟବ ହୋଇଯାଇଛନ୍ତି? ଏ କଥାକୁ ନେଇ ଅନେକ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଚାଲିଛି। ତାଙ୍କର ସେଇ ସ୍ପୋର୍ଟିଂ ମନୋଭାବ, ଅର୍ଥାତ୍ ଜଣେ କ୍ରୀଡ଼ାବିତର ଭାବନା କ'ଣ ଉଭେଇ ଗଲା କି ବୋଲି ପ୍ରଶ୍ନ ହେବାରେ ଲାଗିଛି। ସେ କ'ଣ ସତରେ ପରାଜୟକୁ ଗ୍ରହଣ କରିପାରୁନାହାନ୍ତି? ସେ କ'ଣ ଗଣତନ୍ତ୍ରରେ ଏକ ନିର୍ବାଚିତ ସରକାରକୁ ଗ୍ରହଣ କରିପାରୁନାହାନ୍ତି, ନା ବିରୋଧୀ ଦଳ ନେତା ପଦବୀ ତାଙ୍କୁ ଆଉ ଭଲ ଲାଗୁନାହିଁ? ଏମିତି ଅନେକ ପ୍ରଶ୍ନ ଅସମାହିତ ହୋଇ ରହିଛି। ତାଙ୍କର ଯେ ଶରୀର ଅସୁସ୍ଥ ତା ନୁହେଁ, ସେ ସୁସ୍ଥ ଅଛନ୍ତି, ଚାଲି ବୁଲି ମଧ୍ୟ ପାରୁଛନ୍ତି, ସୋସିଆଲ ମିଡ଼ିଆରେ ସକ୍ରିୟ ବି ଅଛନ୍ତି, ରାଜନୀତିକ ଟିପ୍ପଣୀ ମଧ୍ୟ ଦେଉଛନ୍ତି। ଏଠି ଥିବାବେଳେ ତ ତାଙ୍କର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ଅନ୍ୟର ସହାୟତାରେ ବି ସେ ବହିମେଳା, କଳା ପ୍ରଦର୍ଶନୀ, ରଥଯାତ୍ରା, ଦୁର୍ଗା ପୂଜା ବୁଲି ଦେଖୁଥିଲେ। କିନ୍ତୁ ଏବେ ଦିଲ୍ଲୀରେ ହାଇ ସୋସାଇଟିର କଳା ପ୍ରଦର୍ଶନୀରେ ବିନା କୌଣସି ଆଶ୍ରୟରେ ବୁଲୁଥିବା ଦେଖିବାକୁ ମିଳୁଛି। ଅର୍ଥାତ୍ ଏହା ପ୍ରମାଣିତ କରୁଛି ଯେ 2025 ଦୁର୍ଗା ପୂଜା, ଗଣେଶ ପୂଜାରେ ତାଙ୍କର ଗାୟବ ହେବା ପଛରେ ଶାରୀରିକ ଅସୁସ୍ଥତା କାରଣ ନୁହେଁ। ଏବେ ଦେଖନ୍ତୁ ସେ କିପରି କଳା ପ୍ରଦର୍ଶନୀରେ ବୁଲୁଛନ୍ତି। ଏହା ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଧାନସଭାର ସ୍ୱଳ୍ପକାଳୀନ ଅଧିବେଶନରେ ବି ଯୋଗ ଦେଲେ ନାହିଁ ବା ତାଙ୍କୁ ଦେଖିବାକୁ ମିଳିଲା ନାହିଁ। ଯେଉଁ ନେତାଙ୍କୁ ଲୋକମାନେ ବିରୋଧୀ ଦଳର ନେତା ପଦବୀରେ ଅଧିଷ୍ଠିତ କରିଛନ୍ତି, ଯାହାଙ୍କୁ କୌଣସି ମନ୍ତ୍ରୀ ନହେଲେ ବି କ୍ୟାବିନେଟ୍ ମନ୍ତ୍ରୀ ଭଳି ସୁବିଧା ଯୋଗାଇ ଦିଆଯାଇଛି, ସେ କିନ୍ତୁ ନିଜ କାମ କରୁନାହାନ୍ତି। ରାଜ୍ୟ ଯେତେବେଳେ ସରକାରଙ୍କୁ ଏକଛତ୍ରବାଦୀ ହେବାକୁ ନଦେବା ପାଇଁ ତାଙ୍କୁ ଗେଟ୍ କିପର କରିଛି, ସେ ସେତେବେଳେ ଚୌକିରେ ବସି ନିଜ କାମ ପ୍ରତି ଅବହେଳା କରୁଛନ୍ତି। ଅର୍ଥାତ୍ ସରକାରଙ୍କୁ ଜଗିବାରେ ସେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଯାହାଫଳରେ ତାଙ୍କ ଦଳର ବିଧାୟକମାନେ ନେତୃତ୍ୱ ବିହୀନ ହୋଇ ନିଜ ନିଜ ରାସ୍ତାରେ ଚାଲୁଛନ୍ତି ଏବଂ ବୟାନ ମଧ୍ୟ ଦେଉଛନ୍ତି, ଯାହାକୁ ନେଇ ଦଳ ଭିତରେ ବିବାଦ ଦିନକୁ ଦିନ ବଢ଼ିବା ସହିତ ବିଜେଡ଼ି ଏବେ ସର୍ବସାଧାରଣରେ ନିନ୍ଦିତ ହେବାରେ ଲାଗିଛି। ଜଣେ ମୁଖ୍ୟମନ୍ତ୍ରୀରୁ ବିରୋଧୀ ଦଳ ନେତା ହୋଇଥିବା ତାଲିକାରେ କେବଳ ନବୀନ ପଟ୍ଟନାୟକ ରହିଛନ୍ତି ତାହା ନୁହେଁ। ନବୀନ ପଟ୍ଟନାୟକଙ୍କ ପୂର୍ବରୁ ଅନେକ କିମ୍ବଦନ୍ତୀ ନାୟକ ଏବଂ ମୁଖ୍ୟମନ୍ତ୍ରୀ ଏ ରାଜ୍ୟର ବିରୋଧୀ ଦଳ ନେତା ପଦବୀରେ ବସିଛନ୍ତି, ଯେଉଁମାନେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ ନେତୃତ୍ୱକୁ ଲୋକମାନେ ପ୍ରତ୍ୟାଖ୍ୟାନ କଲେ ବୋଲି ସେମାନେ ବିରୋଧୀ ଦଳ ନେତା ହେଲେ ତାହା ନୁହେଁ। ଯଦି ପ୍ରତ୍ୟାଖ୍ୟାନ କରିଥାନ୍ତେ, ତେବେ ସେ ନିର୍ବାଚିତ ବି ହୋଇପାରିନଥାନ୍ତେ। ବରଂ ସରକାର ଚଳାଇବାର ଅଭିଜ୍ଞତା ସହ ସରକାରଙ୍କୁ କ୍ଷମତାର ଦୁରୁପଯୋଗ କରିବାକୁ ଦୂରେଇ ରଖିବା ପାଇଁ ଲୋକମାନେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଏହାକୁ ସେମାନେ ଗ୍ରହଣ କଲେ। ଏ ତାଲିକାରେ ଜାନକୀ ବଲ୍ଲଭ ପଟ୍ଟନାୟକ ରହିଛନ୍ତି, ଯିଏ 13 ବର୍ଷରୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ବିରୋଧୀ ଦଳରେ ବସିଥିଲେ। ଆଉ ଯେତେବେଳେ କହିବାକୁ ବିଧାନସଭାରେ ଠିଆ ହେଉଥିଲେ, ତାଙ୍କ ସାମ୍ନାରେ କହିବାକୁ ବି କେହି ସାହସ କରୁନଥିଲେ। ଏପରିକି ତାଙ୍କ ବକ୍ତବ୍ୟକୁ କେହି ବିରୋଧ ମଧ୍ୟ କରୁନଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କ ସମୟରେ ବିରୋଧୀ ଦଳ ନେତା ଭାବେ କାର୍ଯ୍ୟ କରିଥିଲେ। କିନ୍ତୁ ନବୀନ ପଟ୍ଟନାୟକଙ୍କ ବାପା ବିଜୁ ପଟ୍ଟନାୟକ ଜାନକୀ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ବିରୋଧୀ ଦଳ ନେତା ଥିଲେ। ଅର୍ଥାତ୍ ବିଜୁ ପଟ୍ଟନାୟକ ବି ବିରୋଧୀ ଦଳ ନେତା ପଦବୀରେ ରହିଛନ୍ତି। କହିବାକୁ ଗଲେ ସେ ତ ଦୀର୍ଘକାଳ ସବୁଠାରୁ ଅଧିକ ଥର ବିରୋଧୀ ଦଳ ନେତା ପଦବୀରେ ରହି ଲୋକଙ୍କ ହୃଦୟ ଜିତିଥିଲେ, ଶାସନକୁ ମଧ୍ୟ ବି ଆସିଥିଲେ। ଆଉ ଏତେ ସଂଖ୍ୟାରେ ସମର୍ଥନ ପାଇଥିଲେ ଯେ ତାଙ୍କ ରେକର୍ଡକୁ ଏଯାଏ କେହି ଭାଙ୍ଗି ପାରିନାହାନ୍ତି। କାରଣ ବିଜୁ ପଟ୍ଟନାୟକଙ୍କ ସମୟରେ କୌଣସି ରାଜନୈତିକ ଦଳ ବିରୋଧୀ ଦଳ ଆଖ୍ୟା ପାଇବା ପାଇଁ ଯୋଗ୍ୟ ହୋଇପାରିନଥିଲେ। ଏବେ ତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପାଖରେ 50 ବିଧାୟକଙ୍କ ସମର୍ଥନ ରହିଛି। ଅର୍ଥାତ୍ ସେ ଜଣେ ସବୁଠାରୁ ମଜବୁତ ବିରୋଧୀ ଦଳ ନେତା। କିନ୍ତୁ ରାଜ୍ୟ ରାଜନୀତିରେ ଏବେ କଂଗ୍ରେସ ଯେପରି ଆଚରଣ କରୁଛି, ଲୋକମାନେ ଭାବୁଛନ୍ତି ବୋଧହୁଏ ବିଜେପି ଆଉ ବିଜେଡ଼ି ଏକ ସଙ୍ଗରେ ଏଯାଏ ଅଛନ୍ତି ଆଉ କଂଗ୍ରେସ ହେଉଛି ପ୍ରକୃତ ବିରୋଧୀ ଦଳ। ଗଲା 15 ମାସର ସମୟ ଭିତରେ ନବୀନ ପଟ୍ଟନାୟକଙ୍କ ପ୍ରତିଟି ରାଜନୈତିକ ଗୋଟିଚାଳନାରେ ଏହା ଦେଖିବାକୁ ମିଳୁଛି ଯେ ସେ ବିରୋଧୀ ଦଳ ନେତା ରହିବାକୁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ କେତେବେଳେ ସେ ସହରରେ ରହି ବିଧାନସଭା ଭିତରକୁ ଆସୁନାହାନ୍ତି ତ ଆଉ କେତେବେଳେ ବିଧାନସଭା ଚାଲିଥିଲା ବେଳେ ରାଜ୍ୟରେ ରହୁନାହାନ୍ତି। ଏପରି ଆଚରଣ କ'ଣ ପ୍ରତିପାଦନ କରୁଛି? ଏହା ତାଙ୍କ ଭିତରେ ଆତ୍ମବିଶ୍ୱାସର ଅଭାବକୁ ଦର୍ଶାଉଛି। ଓଡ଼ିଶାବାସୀଙ୍କ ଉପରେ ତାଙ୍କର ବିତୃଷ୍ଣା ଭାବକୁ ମଧ୍ୟ ଦର୍ଶାଉଛି। ଯଦି ଓଡ଼ିଶା ଓ ଓଡ଼ିଶା ରାଜନୀତି ପ୍ରତି ତାଙ୍କର ବିତୃଷ୍ଣା ଭାବ ଆସିଛି, ତେବେ ସେ ସସମ୍ମାନେ ଏହାକୁ ତ୍ୟାଗ କାହିଁକି କରୁନାହାନ୍ତି? ଯେଉଁ ତ୍ୟାଗ, ବଳିଦାନ ଓ ସାହସ ଯୋଗୁଁ ଜଣେ ସାଧାରଣ ଦେବୀ ମା ଦୁର୍ଗାରେ ପରିଣତ ହୋଇଥିଲେ, ବୋଧହୁଏ ସେ ଭାବନା ଏ ଦୁର୍ଗା ପୂଜା ନବୀନଙ୍କୁ ଆଶୀର୍ବାଦ ହେବ, ଯାହା ତାଙ୍କ ସମ୍ମାନ ଓ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ମଜବୁତ କରିବ। ଖାଲି ସେତିକି ନୁହେଁ, ତାଙ୍କର ଅବସର ଜୀବନକୁ ଅଧିକ ସ୍ମରଣୀୟ ଓ ଉଲ୍ଲେଖନୀୟ ମଧ୍ୟ କରିବ, ଯାହା ତାଙ୍କୁ କେବଳ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହେଁ, ବରଂ ବାପାଙ୍କ ଭଳି ପ୍ରବାଦ ପୁରୁଷର ଆଖ୍ୟା ଦେବ। ଅବଶ୍ୟ ଏହା ତାଙ୍କ ବ୍ୟକ୍ତିଗତ ବିଚାର। ରାଜନୀତିକ ଅଙ୍କ ଆଉ ଗୋଟି ଚାଳନା ଅପେକ୍ଷା ତାଙ୍କ ସେବକଙ୍କ ପରାମର୍ଶ ଉପରେ ଅଧିକ ନିର୍ଭର କରେ। ଏଣୁ କେବଳ ଅପେକ୍ଷା ହିଁ ରାଜ୍ୟବାସୀଙ୍କ ପାଇଁ ସାର ହେବ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା, ଆପଣମାନେ ନିଶ୍ଚୟ ମତାମତ ରଖିବେ। ରହୁଛି, ନମସ୍କାର।